ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣାଙ୍କ ନେତୃତ୍ୱରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନମୁଖୀ ଶାସନ ଲୋକଲୋଚନକୁ ଆଣିବା ପାଇଁ ଚିଲିକା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଣପୁର ମା ଭଗବତୀ ମନ୍ଦିରଠାରୁ ବାହାରି ଟିକିରାଇ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏଥିରେ ଚିଲିକା ନିର୍ବାଚନ ମଣ୍ଡଳୀ ନାରୀ ନେତ୍ରୀ ସ୍ୱାଗତିକା ଜଗଦେବ, ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଚେୟାରମ୍ୟାନ ମିଟୁ ନାୟକ, ଗୀତାଞ୍ଜଳି ପାଟଶାଣୀ, ବିଧାୟକ ପ୍ରତିନିଧି ମନୋଜ ପ୍ରଧାନ, ବିଶ୍ୱଜିତ ପ୍ରଧାନ, ବ୍ଲକ ସଭାପତି ରାକେଶ କୁମାର ସେଣ, ଯାଦୁ ପ୍ରଧାନ, ଅଶ୍ୱିନୀ କୁମାର ସେନ, କୋ ଅବଜର୍ଭର ହାବିବୁଲ୍ଲା ଖାଁ ସମେତ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ଓ ନାରୀ ସଶକ୍ତିକରଣ ମହିଳା ମୋର୍ଚ୍ଚା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ଏତେ କର୍ମୀମାନେ ଯୋଗ ଦେଇଥିଲେ ଯେ ଏହା ଏକ ଜନସମୁଦ୍ରରେ ପରିଣତ ହୋଇଥିଲା। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ସେମାନଙ୍କ ମୁହଁରୁ।
ଆପଣମାନେ ସମସ୍ତେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଜନହିତକର ଯୋଜନା, ନବୀନ ପଟ୍ଟନାୟକ ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଗରିବ ଖଟିକା ଠାରୁ ଆରମ୍ଭ କରି ଶିକ୍ଷକ, ଡାକ୍ତର ସମାଜ ପର୍ଯ୍ୟନ୍ତ ପ୍ରତ୍ୟେକ ପାଇଁ ଯେଉଁ ଯୋଜନା କରିଛନ୍ତି, ତାର ସଫଳ ରୂପାୟନ ପାଇଁ ଏବଂ ସେ ଯୋଜନାକୁ ଲୋକାଭିମୁଖ କରିବା ପାଇଁ ଆମର ଜନସମ୍ପର୍କ ଯାତ୍ରା ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ତାହାକୁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ କରାଯାଇଛି। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଚିଲିକା ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ବାଣପୁର ବ୍ଲକ ଆନୁକୂଲ୍ୟରେ ଆଜି ଜନସମ୍ପର୍କ ପଦଯାତ୍ରା ଆମ ବାଣପୁର ମା ଭଗବତୀ ମନ୍ଦିର ଠାରୁ ପଲଟଣ ପର୍ଯ୍ୟାୟ ପର୍ଯ୍ୟନ୍ତ କରିଥିଲୁ। ଏଥିରେ ଆମର ଜିଲ୍ଲାର ମହିଳା ସଭାନେତ୍ରୀ ଗୀତାଞ୍ଜଳି ପାଟଶାଣୀ, ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ସଭାପତି ଏବଂ ନାରୀ ନେତ୍ରୀ ସ୍ୱାଗତିକା ଜଗଦେବ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସମସ୍ତ ସରପଞ୍ଚ, ସମିତି ଯୋଗ ଦେଇ ନବୀନ ପଟ୍ଟନାୟକ ଜନହିତକର ଯୋଜନାକୁ କିଭଳି ଭାବରେ ସଫଳ ରୂପାୟନ ହୋଇପାରିବ, ସେଥିପାଇଁ ଲୋକମାନଙ୍କୁ ବୁଝାଇଥିଲେ। ଦ୍ୱିତୀୟତଃ, ଏଠି ଆମର ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱରେ ଯେଉଁ ପ୍ରଗତିର କାମ ଚାଲିଥିଲା, ତା କିଭଳି ଭାବରେ ବାଧାପ୍ରାପ୍ତ ହେଇଛି, ଲୋକମାନେ ଅଭାବ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି, ତାହାକୁ ମଧ୍ୟ ଆଜି ଲୋକମାନଙ୍କ ନିକଟରେ ଆମେ ପହଞ୍ଚାଇଥିଲୁ। ଆଗାମୀ ଦିନରେ ଯେଉଁ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ବାବଦରେ ଅବଗତ ହେବୁ ଏବଂ ନବୀନ ପଟ୍ଟନାୟକ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ କର୍ମୀମାନେ ତତ୍ପର ହେବେ ବୋଲି ଆଜି ଏ ପଦଯାତ୍ରା ତାର ମୂଳ ଲକ୍ଷ୍ୟ ନେଇ କାର୍ଯ୍ୟ କରୁଛି।
ମୋ ନାଁ ହେଉଛି ମନୋଜ କୁମାର ପ୍ରଧାନ। ମୁଁ ବର୍ତ୍ତମାନ ମାନ୍ୟବର ବିଧାୟକ ଚିଲିକା ଶ୍ରୀଯୁକ୍ତ ଗଣେଶ ଯାଦବଙ୍କର ମୁଁ ପ୍ରତିନିଧି ଅଛି, ବ୍ଲକ କାର୍ଯ୍ୟ କରୁଛି ଏବଂ ତାଙ୍କର ଯାହା ଯାହା କାର୍ଯ୍ୟ ସବୁ ଏଠି କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ହେଉଛି, ସେ ବାଣପୁର ଆମର ଅନୁଷ୍ଠିତ ହେଇଛି ଏବଂ ଚିଲିକା ନିର୍ବାଚନ ସ୍ଥଳୀୟ ଆଜି ପଦଯାତ୍ରା ହେଉଥିଲା। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ବର୍ଷା କରିଛନ୍ତି, ସେ ଯୋଜନା ଗୁଡ଼ିକ କେମିତି ଘରେ ଘରେ ପହଞ୍ଚାଇବା ପାଇଁ ବାର୍ତ୍ତା, ସେଇଥିପାଇଁ ଆଜି ଜନସମ୍ପର୍କ ପଦଯାତ୍ରା ହେଉଛି।
ଖାଁ, କୋ ଅବଜର୍ଭର, ଚିଲିକା ନିର୍ବାଚନ ମଣ୍ଡଳୀ। ଆମର ଆଜି ଯେଉଁ ପଦଯାତ୍ରା ହେଉଛି, ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ। ଆସିବାର ଆମେ ଘରେ ଘରେ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଜନ୍ମଠୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସେ ଯୋଜନା କରିଛନ୍ତି, ଘରେ ଘରେ ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ ଅଛି ଏବଂ ଓଡ଼ିଶାବାସୀଙ୍କର ବହୁତ ଆଶୀର୍ବାଦ ଅଛି। ଦୀର୍ଘ 5 ଥର ମୁଖ୍ୟମନ୍ତ୍ରୀ ହେଲା ପରେ ବି ଷଷ୍ଠ ଥର ହେବା ପାଇଁ ଯାଉଛନ୍ତି। ଓଡ଼ିଶାର ନାଁକୁ ଆହୁରି ଆଗକୁ ନିଅନ୍ତୁ, ଏତିକି ଆମର ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା ଏବଂ ମା ଭଗବତୀ ପାଖରେ ପ୍ରାର୍ଥନା।
ପୂର୍ବତନ ଭାଇସ୍ ଚେୟାରମ୍ୟାନ ଏବଂ ବର୍ତ୍ତମାନ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ଦାଶରଥି ସାହୁ। ଆଜି ବିଜୁ ଜନତା ଦଳର ବା ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ପଦଯାତ୍ରାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଚିଲିକା ନିର୍ବାଚନ ମଣ୍ଡଳୀ ମଧ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏଥିରେ ଆଜି ବାଣପୁର ଅଞ୍ଚଳର ସମସ୍ତ ଜନସାଧାରଣ ତଥା ମା ଭଉଣୀମାନେ ଏବଂ ମିଶନ ଶକ୍ତିର ମା ମାନେ ସମସ୍ତେ ଏକଜୁଟ ହୋଇ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟ, ଓଡ଼ିଶାର ଦେଶମୁଖୀ ଯୋଜନା ଏବଂ ସମସ୍ତ ଜନ କଲ୍ୟାଣକାରୀ ଯୋଜନାକୁ ଲୋକ ସମ୍ମୁଖରେ ପହଞ୍ଚାଇବା ପାଇଁ ଏବଂ ସମସ୍ତ କାର୍ଯ୍ୟ ଯାହା କରାଯାଉଛି ତାହା ଲୋକଙ୍କ ପାଖରେ ପହଞ୍ଚାଇ ତାକୁ ଆଦରଣୀୟ କରିବା ପାଇଁ ଏବଂ ସମସ୍ତଙ୍କ ପାଖରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ତାହା କେମିତି ସଫଳ ରୂପାୟନ ହେଇଛି କି ନା ନାହିଁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ଏ ଯୋଜନା। ତେଣୁ ଏଥିରେ ସମସ୍ତ କର୍ମୀ ମା ଭଉଣୀମାନେ ସମସ୍ତେ ଯୋଗ ଦେଇଥିବାରୁ ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆମ ସାଥିରେ ଆମର ବିଧାୟକ ପ୍ରତିନିଧି ସ୍ୱାଗତିକା ଜଗଦେବ ମହୋଦୟ ଅଛନ୍ତି ଏବଂ ଜିଲ୍ଲାର ଅନ୍ୟାନ୍ୟ ନେତୃବର୍ଗ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଯାହା ବା ଏନ୍ଏସିର ବା ହଉ ବା ଚିଲିକା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ଯାହା ଚାଲିଛି,
ତାକୁ ଆଗେଇ ନେବା ପାଇଁ ଆମେ ଜିଲ୍ଲା ନିକଟରେ ଦାବି କରୁଛୁ ଯେ ଏଇ ଯେଉଁ ଅବହେଳିତ କାର୍ଯ୍ୟକ୍ରମ ହେଇଛେ, ତାକୁ ସ୍ୱାଭାବିକ କରିବା ପାଇଁ ଏବଂ ଦଳକୁ ଆଗେଇ ନେବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବେ। ଏବଂ ବାଣପୁର ଏନ୍ଏସିରେ ଆମେ ଯେଉଁ ସ୍ୱପ୍ନ ଦେଖିଛୁ ଏକ ନୂତନ ବାଣପୁର ଗଠନ କରିବା ପାଇଁ, ତାକୁ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ସଫଳ କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ମୁଁ ମିଠୁ ନାୟକ, ବାଣପୁର ଏନ୍ଏସି ନଗରପାଳ। ଆଜି ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଚିଲିକା ନିର୍ବାଚନ ମଣ୍ଡଳୀ ତରଫରୁ ଆମର ଦଳର ସୁପ୍ରିମୋ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦ୍ୱିତୀୟ ଥର ପାଇଁ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲୁ। ଆମର ଦଳ ସୁପ୍ରିମୋଙ୍କ ନିର୍ଦ୍ଦେଶ ଥିଲା, 2 ଅକ୍ଟୋବରରୁ 2 ନଭେମ୍ବର ଯାଏ ଆମର ଦଳର ଜନସମ୍ପର୍କ ପଦଯାତ୍ରା ଚାଲିବ। କିନ୍ତୁ ଲୋକମାନଙ୍କର ଲୋକପ୍ରିୟତା ଦେଖି ଆମର ଦଳର ସୁପ୍ରିମୋ ବର୍ତ୍ତମାନ 15 ନଭେମ୍ବର ଯାଏଁ ତାର ଅବଧି ବଢ଼ାଇଛନ୍ତି। ଏହି ଶୋଭାଯାତ୍ରାର, ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଆମର ଦଳର ସୁପ୍ରିମୋ ତାଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି ଘରେ ଘରେ ପହଞ୍ଚାଇବୁ ଏବଂ ଓଡ଼ିଶାକୁ କିପରି ସେମାନେ ଆମର ଦଳ ସୁପ୍ରିମୋ କିପରି ଉନ୍ନତି କରିଛନ୍ତି, ତା ବିଷୟରେ ସମସ୍ତଙ୍କୁ ଜଣାଇବୁ। ଆଜି ଚିଲିକା ନିର୍ବାଚନ ମଣ୍ଡଳୀ ତରଫରୁ ଯେଉଁ ଶୋଭାଯାତ୍ରା ଆରମ୍ଭ ହୋଇଥିଲା, ସେଥିପାଇଁ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ସହରଟାକୁ କିପରି ସୁନ୍ଦର କରିବ, ଦିନସାରା ପାଣିର ବନ୍ଦୋବସ୍ତ ଯେଉଁ ଥିଲା, ସପ୍ଲାଇ ୱାଟର, ତାକୁ ବନ୍ଦ କରାଯାଇଥିଲା। ଲୋକମାନେ କିପରି ଅସୁବିଧା ନ ହୁଅନ୍ତୁ, ସେଥିପାଇଁ ପାଣିକୁ ବନ୍ଦ କରାଯାଇଥିଲା ଏବଂ ଏଣ୍ଟାୟାର ସହରକୁ ସୌନ୍ଦର୍ଯ୍ୟ କରିବା ପାଇଁ ସଫାଇ କାର୍ଯ୍ୟକ୍ରମ ହେଇଥିଲା ଏବଂ ବ୍ଲିଚିଂ ପାଉଡର ବନ୍ଦୋବସ୍ତ ହେଇଥିଲା। ଆଜି ଏତେ ସଂଖ୍ୟାରେ ଲୋକ ଅଛନ୍ତି। ଆଜି ଆମେ ଅନୁଭବ କରୁଛୁ ବିଜୁ ଜନତା ଦଳକୁ କିପରି ଲୋକମାନେ ସମସ୍ତେ ଭଲ ପାଉଛନ୍ତି ଏବଂ ସେଥିଯୋଗୁଁ 22 ବର୍ଷ, ଦୀର୍ଘ 22 ବର୍ଷ ଧରି 4.5 କୋଟି ଓଡ଼ିଆ ଲୋକ ଭାଇ ଭଉଣୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଚିଲିକା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର ଯୁବ, ଛାତ୍ର ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ। ଯାହା ହଉ, ଆଜିର ପ୍ରୋଗ୍ରାମଟିକୁ ସକ୍ସେସ୍ କଲେ। ମୁଁ ଭାବୁଛି କମ୍ ସେ କମ୍ 5000ରୁ କମ୍ ଲୋକ ହେଇନଥିବେ ଆଜି। ଏଇଟା ବୋଧ ଗୋଟେ ଆମର ରେକର୍ଡ ରହିବ, ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଚିଲିକା ନିର୍ବାଚନ ମଣ୍ଡଳୀ କିପରି ନବୀନ ବାବୁଙ୍କର ଯେଉଁ ଶୋଭାଯାତ୍ରାକୁ, ପଦଯାତ୍ରାକୁ ସଫଳ କଲେ। ଧନ୍ୟବାଦ।
ବାଣପୁରରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।